ଚିକୁ ଚିକୁ, ଏ ଆସ୍ତେ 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 ଆସ୍ତେ। ଏ ପଡ଼ିବ ପଡ଼ିବ। ନାଇଁ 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 ନାଇଁ, ସେ ଦିଦି ହେଲେ ସେମିତି ହଉଛି କଣ? ଦିଦି ଖେଳୁଛନ୍ତି, ବଡ଼ ପିଲା, ତମେ ଖେଳିପାରିବ କି?
ତୁ ଛୋଟ ପିଲା, ମୁଁ ବଡ଼ ପିଲା।
ଏ ଏ, ଗୋଡ଼ ବାଜିଲା, ଗୋଡ଼ ବାଜିଲା ରେ ବାପା ମା।
ପାଉଛି ନାହିଁ, ଖାଉଛି ନାହିଁ, ମୁଁ ତ ପାଉଛି।
ଚିକୁ, ନାଇଁ ନାଇଁ ନାଇଁ, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ, ଝାଙ୍କି ଯାଉଛି। ହଁ, ବୁଢ଼ୀ ଛାଡ଼ିଦେ, ବୁଢ଼ୀ ଛାଡ଼ିଦେ, ପୁଅକୁ ଛାଡ଼ି ଖେଳିବା।
ନାଚ ନାଚ।
ଚିକୁ, ଡିଏ ଡିଏ, ଦିଦି ଦିଦି, ଆସ୍ତେ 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 ଆସ୍ତେ।
ନାଚ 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 ନାଚ।
ଛୋଟ ଚିକୁ ଭଲ ଡେଉଁଛନ୍ତି, ଚୁଟକି ଦେଖିକି ମୁହଁ ବାଜିବ ଏଠି।
ଦେଖେ କଣ ଦେଇଛି।
ଆଙ୍କର ଆଜି ଇଚ୍ଛା ହେଲା ଆଳୁ ଟମାଟୋ ଚକଟା ଖାଇବାକୁ ପୋଡ଼ିକି। ଦେଖନ୍ତୁ, ଆଳୁ ଟମାଟୋ ପୋଡ଼ିଛି ତାଙ୍କ ପାଇଁ, ଚକଟିଛି। ଆଉ କାକୁଡ଼ି, ମାଛ ଭଜା। ତାଙ୍କୁ ମାଛ ଦେଲେ ପିଆଜ ଖାଇବାକୁ ଭଲ ଲାଗେ। ଆଳୁ ଟମାଟୋ ଚକଟା, ପଖାଳିଆ ଭାତ, ତାଙ୍କର ଏରା ଫେଭରାଇଟ୍। ଆଳୁ ଟମାଟୋ ତାଙ୍କର ଫେଭରାଇଟ୍। ତମେ ଖାଅ, ଖାଇଚାଲ। କେମିତି ଲାଗୁଛି ଆଳୁ ଟମାଟୋ ଚକଟା?
ଟେଷ୍ଟି।
ଆମେ ଖାଇସାରିଲୁଣି।
ପଖାଳ ଭାତକୁ
ତାଙ୍କେ ଖାଇସାରିଲା ପରେ ମୁଁ ତାଙ୍କ କଂସାରେ ଖାଇଲି। ଏବେ ଏଇମାନେ ଖାଇବାକୁ ସବୁ ବସିଛନ୍ତି।
ମାଛ ନାଁଟା କଣ?
ଆମକୁ ମାଛ ଭଜା ଦେଇଦେଲେ, ଏମାନେ ସବୁ ମାଛ ଝୋଳ କରିକି ଖାଇଲେ। ଦେଖନ୍ତୁ, ସବୁ ଆମ୍ବୁଲ ପକେଇକି ଝୋଳ ହେଇଛି। ରଲେ ରରେ ରରେ। ଦେଖନ୍ତୁ, ଏଠି ମୋ ବୋଉ ଖାଉଛି। ଏଇଠି ପୂଜା ଠିଆ ହେଇଛି ଖାଇବ ବୋଲି। ଏପଟେ ଦେଖନ୍ତୁ, ଏ କାଙ୍ଗାଳୁଣି ବସି ପକେଇଲାଣି।
ମୁଁ ଏଇ ବେଲାଟେ ଭାତ ଖାଇବିନି, ଦେଖିଦିଅ କହିବେ।
ଦେଖନ୍ତୁ, ସେ ବେଲାରେ ବେଲାରେ ଲଗା ଭାତ ଖାଉଛି।
ନାଇଁ, ଟୋଟାଲି ଖାଉନି।
କେଡ଼େ ବଡ଼ ବେଲା।
ମୁଁ ଖାଉନି, ଆମ ଝିଅ ଖାଇବ ତ, ଦି ଜଣ ସାଙ୍ଗ ହେଇ ଖାଇବୁ ଜାଣିଛୁ।
ସେତିକି ଭିଡ଼ିଓ କର, ଚାଲ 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 ଚାଲ, ହେଇଗଲା ହେଇଗଲା।
ଖାଇଥାନ୍ତୁ।
କାକୁଡ଼ି ପାଗ।
ଖାଇଥାନ୍ତୁ।
ପୂଜା ବସନ୍ତୁ, ବସନ୍ତୁ ପୂଜା। ଇଏ ପୂଜା, ଇଏ ରୁଜା, ଇଏ ମୋ ବୋଉ।
ତମ ଗାଁରେ ନଥିବ।
ମୁଁ ଖାଇସାରିଲିଣି। ଇଏ ଆମର ଖାଇସାରିକି ଏଠି ବସିଛନ୍ତି, ଦେଖନ୍ତୁ। ପୁଅ ମୋର ଶୋଇଛି, ତା ଦେହ ଭଲ ନାହିଁ। କାଲି 3-4 ଥର ବାନ୍ତି ହେଇଗଲା ତାର, ଦୁର୍ବଳିଆ ହେଇଯାଇଛି, କିଛି ଖାଉନି।
ଦେଖନ୍ତୁ ସାଙ୍ଗମାନେ, ଲିଜା ଖାଲି ହସିବେ, କିଛି କହିବେନି। ଆଉ ପୁଅ ଦେହ ତ କାଲି ଖରାପ ଥିଲା, ତେଣୁ ମନ ଟିକେ ଖରାପ। ଆଉ ପୁଅ ଉଠି ପଡ଼ିଲାଣି, ଲିଜା ଯିବ ତାକୁ ଧରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ସମସ୍ତେ ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଦେଇଥାନ୍ତୁ। ଜୟ ଜଗନ୍ନାଥ। ଏତିକିରେ ଭିଡ଼ିଓ ରଖୁଛି। ଲିଜା, କ'ଣ କହିବ କୁହ?
ବାଏ।
ଓକେ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ। ଆକ୍ଚୁଆଲି ଲିଜା ନୂଆ ନୂଆ ଭିଡ଼ିଓ କରିବାକୁ ତାଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗୁନି ସେ, ତେଣୁ ଧୀରେ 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 ଭଲ ଭଲ କଣ୍ଟେଣ୍ଟ ଦେବାକୁ ସେ ଚେଷ୍ଟା କରିବେ। ଆଉ ମୁଁ ତ ମ୍ୟାକ୍ସିମମ୍ ରହିପାରୁନି, ତଥାପି ଯାହା ଟିକେ ହେଲ୍ପ କରିବା କରିବା, ଆଗକୁ ସପୋର୍ଟ ବି କରନ୍ତୁ। ରହୁଛୁ, ବାଏ।